ବାବୁରେ, ଛୋଟ ହେଉ କିମ୍ବା ବଡ଼ ହେଉ, କଳାକାର ରଙ୍ଗମଞ୍ଚକୁ ପ୍ରବେଶ କରିଥା ମାତ୍ରେ ଗୋଟିଏ ଆଶୀର୍ବାଦ କରିଥା। ବାବୁରେ, ଆଶୀର୍ବାଦ ହେଲା ତିନି ଭାଗରେ ବିଭକ୍ତ। ଆଶୀର୍ବାଦକ ମଙ୍ଗଳାଚରଣ, ନମସ୍କାରକ ମଙ୍ଗଳାଚରଣ, ବିଷୟବସ୍ତୁ ମାଧ୍ୟମିକ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଅଧୀନ ବଡ଼ ଭାଇ କି ଆମର ସମକକ୍ଷ ଭାଇ ସେ ହିଙ୍ଗୁଳା ରଙ୍କେଇଙ୍କର ଗୀତଟି ଗାଇଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ଆମେ ନମସ୍କାରକ ମଙ୍ଗଳାଚରଣ ପାଠ କରିବା।
କେବେ?
ହେ ପନଗଧ ହରି ହେ ହରି, ହେ ପନଗଧ ହରି ହେ ହରି, ଖେନୁ ବିନତି ବାବୁରେ, ଆଉ କଣ ହେଇଛି?
କଣ ହେଇଛି?
ଷୋହଳ ଅନ୍ତେ ଅନ୍ତ ରାୟ
ପାଇଲୁ ପାଇଲୁ।
ପନଙ୍ଗଧାରୀ ହେ ହରି ଘେନ ମିନତି।
ଆଚ୍ଛା।
ପନଙ୍ଗ ହେଲେ ଆଜ୍ଞା ସର୍ପ।
ହଁ।
ସର୍ପକୁ ଧାରଣ କରନ୍ତି ଶିବ।
ୟେସ୍।
ହେ ଶିବ, ଏ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଗ୍ରାମର ବୃଦ୍ଧା ଆବାଳ ବୃଦ୍ଧିତା ବୃଦ୍ଧ ମାନଙ୍କର ସକଳ କରି।
ହଁ। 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 ଆଚ୍ଛା।
କା ବିଷ କାହାକୁ ଆଜ୍ଞା କଲେ ବିଂଶ ବା ବିଷ।
ହଁ। ଆଚ୍ଛା।
ବିଷ କହିଲେ ଆକାଶ।
ହଁ।
ଆକାଶରେ ବିହରଣ କରନ୍ତି ଖଗପତି ଗରୁଡ଼।
କିଏ? ଆଚ୍ଛା।
ଗରୁଡ଼ ଯାହାଙ୍କର ବାହନ। କାହାର ବାହନ?
କାହାର ବାହନ?
ସେ ନାରାୟଣଙ୍କର ବାହନ।
ଆହା, ନାରାୟଣ।
ହେ ନାରାୟଣ, ଏ ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଗୋପାଳ ପ୍ରସାଦର ଆବାଳ ବୃଦ୍ଧ ବନିତା ମାତୃବର୍ଗୀୟ ମାତୃସ୍ଥାନୀୟ
ହଁ, ନାରାୟଣ। ଆଚ୍ଛା। ହଁ ହଁ। ହଁ।
ପଡ଼ୋଶୀ ପଡ଼ୋଶୀ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ସମକକ୍ଷ ବନ୍ଧୁବର୍ଗ ମାନଙ୍କର, ଉଭୟ କରନ୍ତ ଆସୁଥିବା କଳାକାର ମାନଙ୍କର, ଯଜଙ୍କର ମହାସଂଘର, ଉତ୍କଳର, ସାରା ଭାରତର, ସାରା ବିଶ୍ୱର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗର ଏକବାର।
ଆଚ୍ଛା। ୟେସ୍। ହଁ ହଁ। ହଁ। ହଁ।